ସକାଳୁ ହଁ କିଏ ଝାଟୁ ନାହାନ୍ତି ଘର, ତମେ ଏକା ଝାଟିଆ ଉଠିଲ। ହଁ, ଘର କିଏ ଝାଟିଆ ନଥିଲା ଧନ ମୋର, ଆମ ଘରେ କିଏ ଝାଟିଆ ନଥିଲା। ତମେ ଯେ ବୁଢ଼ା ଆଇଲା, ଆମର ସବୁ ଦୁଃଖ ପଳେଇଲା ଲୋ। ହଁ, ଝାଡ଼ ଝାଟ ଝାଟ ଝାଟ। କେତେ କାମିକିଆ ପିଲାଟି ଜନ୍ମ ହେଇଥିଲା ମୋର। ତା ଭଉଣୀ ଏମିତି କିଛି କାମିକିଆ ନଥିଲା। ହଁ, ଦିଦି କାମିକିଆ ନଥିଲା, ତୁ କାମିକିଆ ପିଲାଟା ଲୋ ମୋର। କର କର, ଝାଡ଼ୁ ମାରିଦେ, ଝାଡ଼ୁ ମାରିଦେ। ହଁ, ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସାଙ୍ଗମାନେ ମଙ୍ଗଳବାର। ସମସ୍ତେ ଉଠିଗଲେଣି ଘରର। ଏବେ ଆଜି 6ଟା 15ରୁ ସବୁ ଉଠିଗଲେଣି ସବୁ। ଦୁଷ୍ଟୁ ଏଠି ନିଜେ ନିଜେ ସ୍କୁଲ ପାଇଁ ରେଡ଼ି ହେଉଛି। ଆଉ ୟାକୁ ଦେଖନ୍ତୁ, ଏଇ ଛୁଆକୁ ଦେଖନ୍ତୁ, ଇଏ ବି ଆଜି ସ୍କୁଲ ଯିବା ପାଇଁ ଭଉଣୀ ସହିତ ଉଠିଯାଇଛି। ହଁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଏଠି ଆମର ଅଧୁଆ ପାପା ବି ଉଠି ପଡ଼ିଛନ୍ତି।
ନିଦ ଭାଙ୍ଗିନି, ଆହୁରି ନିଦ ଅଛି। ଦେଲେ
ଆଉ 2 ଘଣ୍ଟା ଶୁଣନ୍ତୁ, ପିଲାକୁ କିଏ ସ୍କୁଲ ଛାଡ଼ିବ? ଛି, ଗନ୍ଧିଆଟାରେ। ହଉ ଚାଲନ୍ତୁ, ଯଦି ଆଜିର ଭିଡ଼ିଓ ଭଲ ଲାଗେ ନିହାତି ଭାବରେ ସାଙ୍ଗମାନେ ଗୋଟେ ଲାଇକ୍ ହେଇଯାଉ। ତ ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ବଢ଼ିଆ ରେସିପିଟି ସେୟାର କରିବି ପିଲାମାନଙ୍କର ସ୍କୁଲ ଟିଫିନ୍ ପାଇଁ। ତ ଚାଲନ୍ତୁ, ଯେଉଁଟାକି ଇନଷ୍ଟାଣ୍ଟ ବନିଯିବ 5ରୁ 10 ମିନିଟ୍ ଭିତରେ, ସେଇଟା ଆପଣମାନଙ୍କ ପିଲାଙ୍କୁ କରିକି ଦେଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେଇ ସିମ୍ପଲ୍ ରେସିପିଟା ସେୟାର କରୁଛି। ସେଇଟା ହେଉଛି ବ୍ରେଡ୍ ଉପମା ରେସିପି। ଚାଲନ୍ତୁ। ଗୁଗୁ ବାଥରୁମ୍, ତା ବାଥରୁମ୍ କହୁଛି, ପୂଜାରୁ ମୁଁ ପଳେଇ ଆସିଲା। ମା, କବାଟ କ'ଣ ଦଉଛୁ? କବାଟ କ'ଣ ଦଉଛୁ? ତୋତେ କିଏ ନବନି ର। ଦେଖେ, ପୂଜାରୁ ମୁଁ I କ'ଣ କରୁଛି ଦେଖେ, ଠାକୁରର ଫଟୋ ଉଲଟେଇ ଦବ ଦେଖେ। ଏଇ ଏ ସାଇଲି, ମୁଁ ଜୁମ୍ କରି ଆପଣଙ୍କୁ ଦେଖୁଛି, ନହେଲେ ତ ଏଠି ଟିଙ୍ଗିଟି ଦେଖାଉଛି। ଏଇ ଇଆଡ଼େ ଇଆଡ଼େ ସିନ୍ଦୁର ଫିନ୍ଦୁର ଧରିଲା, ଆଣିଲେ ଆଣିଲେ ତାକୁ କବାଟ ଦେଲା ଆଣିକିରି ସେଠୁ ଆଣିଦେ ତାକୁ କବାଟ। ଗାଧେଇନୁ, ଭିତରୁ ଆଇଲୁ ଯେ ଆଉ ସେ ଦୀପ ଫିପ ନହେଲେ ଘଣ୍ଟି ଗୋଡ଼ରେ ଛେଚି ଦେଲା ହେଲେ ସରି। ଆଣେ, ଧରିକି ଆ, ଧରିକି ଆ, ଧରିକି ଆ, ଧରିକି ଆ, ତାକୁ ଧରିକି ଆ। ସବୁ କାମ ସରୁଥିଲା, ଉଠୁଥିଲା, ଆଜି ଦେଖୁନୁ। ଏପଟେ ଆମେ ସାଙ୍ଗମାନେ ବ୍ରେଡ୍ ଗୁଡ଼ା ଟୋଷ୍ଟ କରିନେବା ବଟରରେ। ତ ଏଠି ଦୁଇ ସାଇଡ଼୍ ଯାକ ଆମେ ଭଲ ଟିକେ ରୋଷ୍ଟ କରିଦେବା। ଠିକ୍ ଅଛି ସାଙ୍ଗ, ଦେଖନ୍ତୁ କଡ଼େଇ ବସେଇ ସାରିଲିଣି, ତେଲ ମଧ୍ୟ ତାତିଗଲାଣି। ଏବେ ଆମର ସୋରିଷ ପକେଇଦେବା, ଯେମିତି ଆମେ ଉପମା ପାଇଁ କରନ୍ତି, ଫୁଟାନ୍ତି। ପିଆଜ ଟମାଟୋ ଆଡ଼୍ କରିଦେବା। ହଁ, ଝାଡ଼ ଝାଟ ଝାଟ ଝାଟ। କେତେ କାମିକିଆ ପିଲାଟି ଜନ୍ମ ହେଇଥିଲା ମୋର। ତା ଭଉଣୀ ଏମିତି କିଛି କାମିକିଆ ନଥିଲା। ହଁ, ଦିଦି କାମିକିଆ ନଥିଲା, ତୁ କାମିକିଆ ପିଲାଟା ଲୋ ମୋର। କର କର, ଝାଡ଼ୁ ମାରିଦେ, ଝାଡ଼ୁ ମାରିଦେ। ହଁ, ତୁ ଝାଡ଼ୁ ମାରେ, ମୋ ଦିଦିର ଟିଫିନ୍ ରେଡ଼ି କରି ଟାଇମ୍ ହେଇଲାଣି। ଚାଲନ୍ତୁ, ଏଠି ଏବେ ପିଆଜ ଟମାଟୋ ଭଲ ଭାବେ ଫ୍ରାଏ କରିନେବା ଟିକେ। ସେ ସାୟୁର ଚକରରେ ମୁଁ ଭୁଲିଗଲି କି ହଁ, ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିବାର ଅଛି କହିକି। କ'ଣ ତୁ ପୂଜା କରନା ଏବେ? ତ ଟିକେ ଲୁଣ ଆଡ଼୍ କରିଦେବା। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବା ଭୁଲିଗଲି କି ମୁଁ ସବୁ ମସଲା ମଧ୍ୟ ଆଡ଼୍ କରିଛି। ଠିକ୍ ଅଛି, ତ ଟିକେ ପାଣି ଦେଇଦେଲି, ଆମର ମସଲାଟା ଭଲ ଭାବେ କଷି ହେଇଯାଉ, ତାପରେ ଆମେ ବ୍ରେଡ଼ଟା ଆଡ଼୍ କରିବା। ଏଠି ଅଗ୍ରି ମୁଁ ଏପଟେ ବ୍ରେଡ଼୍ ଗୁଡ଼ା କାଟିଲା ଭିତରେ ଦୁଷ୍ଟୁ ଆସିକିରି ଖାଉଛି ଏଇଟାକୁ। ହେଲା, ବନେଇଦେଲେ ଖାଇଦେଇ ପଳଉ। ବ୍ରେଡ଼୍ କରିଦେ, ଟୋଷ୍ଟ କରିଦେଇ ନାଇଁ। ତ ଛୋଟ ଛୋଟ ପିସ୍ରେ ମୁଁ କଟ୍ କରିଦେଉଛି, ତାକି ଦୁଷ୍ଟୁକୁ ଖାଇଲା ଟାଇମ୍ରେ ଇଜି ହେବ।
ଚେପୁ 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 ଚେପା।
ଦେଖିବା ଆଜି ଦୁଷ୍ଟୁ କେତେ ଏକ୍ସାଇଟେଡ଼ ହେଇ ଏଇ ରେସିପିଟା ଖାଇକି ଆସୁଛି, ବ୍ରେଡ଼୍ ଉପମାଟା। ନା ଧନ, ନା କ'ଣ? ଏଠି ମସଲା ଫସଲା କଷି ହେଇଗଲାଣି, ଦେଖିପାରୁଥିବେ।
ଭଲ ଲାଗିଲେ।
ଭଲ ଲାଗିଲା ଖାଅ, ବଢ଼ିଆ ଲାଗିବ। ବ୍ରେଡ଼୍ ଗୁଡ଼ା ମଧ୍ୟ ଆଡ଼୍ କରିନେବା। ଟିକେ ପାଣି ତ ଛାଟିବା, ବେଶୀ ନୁହଁ। ବାସ୍, ହେଇଗଲା ରେଡ଼ି ଆମର।
ଟିଫିନଟା ପ୍ୟାକ୍ କରିଦେବା ଏଥର। ମାନେ ଆମର ଏବେ ସକାଳୁ ସକାଳୁ ହେଇଗଲା ଆଜି ପାୱାର କଟ୍, ତ ଗଲା ଆଜି ଠପ୍ ସବୁ ଜିନିଷ। ଆଉ ଚାର୍ଜର କେତେ ସମୟ ରହିବ ଜଣା ବି ନାହିଁ, ଆମର ବେଶୀ ସମୟ ଯାଏନି ବି। ସରିଲା, ଟିଫିନ୍ ଫିଫିନ୍ ପ୍ୟାକ୍ ହେଲା, ଖାଇବା ପିଇବା ହେଲା, ଦୁଷ୍ଟୁ ସ୍କୁଲ ପଳେଇଲା। ଗୋଟେ ବହୁତ ବଡ଼ ଟେନସନ୍ ଗଲା ଭଳି ଲାଗୁଛି ସକାଳୁ, ମାନେ ବସିକି ନିଶ୍ୱାସ ନେବା ପାଇଁ ଟାଇମ୍ ନଥାଉଛି। ସେ ପଳେଇଲେ ଗୋଟେ ରାହତ ମିଳୁଛି। ସେ ଶୋଇଥାଉଛି ସେତିକି ଭିତରେ, କିନ୍ତୁ ଆହୁରି ଉଠି ପଡ଼ିଛି। ଆଜି ସକାଳ 6:15 ଉଠି ପଡ଼ିଛି। ଚୁଟି ଲାଗିଛି ଦେଖୁନାହାନ୍ତି ଏଠି, ଶୋଇବାକୁ ବାହାରିଲାଣି। ଖୁଆଇଦେବି, ଶୁଆଇଦେବି ଏଇ ଛୁଆକୁ। ମୋ କାମିକିଆ ଛୁଆ ଦେଖିଲେ ନା, ସକାଳୁ ସକାଳୁ ଝାଡ଼ୁ ମାରିନେଲା ଘରକୁ। ତ ଆଜି ନା ଆକ୍ଚୁଆଲି ସାଙ୍ଗମାନେ ଯିବାର ଅଛି, ମନ୍ଦିର ଭୋଜନ ଅଛି। ରୋଜାଙ୍କର ଜାଠେଇ ଙ୍କର ତାଙ୍କର ମନ୍ଦିର ଭୋଜନ କରୁଛନ୍ତି, ମାନେ ସରି, ମନ୍ଦିର ଭୋଜନ ନୁହଁ, ବ୍ରାହ୍ମଣ ଭୋଜନ କରୁଛନ୍ତି, ତ ଡାକିଛନ୍ତି। ତ ଖରାବେଳେ ଯିବାର ଅଛି। ତ ମୁଁ ରୋଷେଇ ଫୋଷେଇ ସାରିବି ମାଙ୍କ ପାଇଁ। ଆରେ ବାବାରେ, ବାଡ଼େଇ ଦେବି ଜାଣିଛୁ ନା? ଏଇ ଛାଡ଼େ ଛାଡ଼େ, ଚୁଟି ଛାଡ଼େ। ହଁ ରେ, କହିବୁ ନାଇଁ ନାଇଁ, ହଁ ତୁ ଚୁଟି ଚିକି ମୁଁ ତତେ ରଖିବି। ହଁ, ବ୍ରାହ୍ମଣ ଭୋଜନ ଅଛି ତ ସେଟାକୁ ଯିବା ଖରାବେଳେ, କିନ୍ତୁ ଏବେ ରୋଷେଇ ଫୋଷେଇ ସାରିଦେବି ମାଆଙ୍କ ପାଇଁ, ତାପରେ ଯାଇକି ଆପଣମାନଙ୍କ ସହିତ ଶାଢ଼ୀ ଫାଢ଼ୀ ପିନ୍ଧିବି ନା କ'ଣ ପିନ୍ଧିବି। ମନ୍ଦିରକୁ ତ ଯିବି ଅବଭିୟସଲି, ଶାଢ଼ୀ ପିନ୍ଧିକି ଗୋଟେ ଗଲେ ଭଲ ଲାଗିବ, ତ ଶାଢ଼ୀ ପିନ୍ଧିକି ଯିବା। ଚାଲନ୍ତୁ। ମୁଁ କରେଣ୍ଟ ତ ନାହିଁ, ଆପଣମାନଙ୍କୁ ଆଲୁ ଆସୁନଥିବ, କାହିଁକିନା ଏଇଠିର କରେଣ୍ଟ ଚାଲିଗଲେ ଇନଭର୍ଟର କନେକ୍ସନ୍ ସେଇଟା, ଏଇଟା ନୁହଁ। ତ ମା ଦେଖନ୍ତୁ, ଏଇଠି କାଞ୍ଜି ପାଇଁ ପ୍ରିପେୟାର କରି ରଖିଛନ୍ତି। କାଞ୍ଜି ବସେଇବି ଏଇଠି। ଭାତ ଅଲରେଡ଼ି ହେଇସାରିଲାଣି, ଆଉ କ'ଣ ଟିକେ ଭଜା ହେବ, ଆଉ ସେ ନଡ଼ିଆଟା ମଧ୍ୟ ଭଜା ହେବ। ତ ଚାଲନ୍ତୁ, ସେ ରୋଷେଇ ଫୋଷେଇ କାମ ସାରିଦେବା, ଆଉ ସାଇକୁ ଟିକେ କ'ଣ ଟିକେ ଖୁଆଇଦେବା। ଖୁଆଇକି ଶୁଆଇଥିଲି, ଉଠିଲା ଏବେ। ମା ତାର ତେଲ ମାଲିସ କରୁଛନ୍ତି। ମୋର ବି ଫୋନ୍ରେ ଚାର୍ଜ ସରିଯିବ। ମୁଁ 11ଟା ହେଲେ ଆସିବ କରେଣ୍ଟ, ଏବେ 10ଟା ହେଲା, ଆହୁରି ଘଣ୍ଟାଟି ତ ରହିବନି ଆହୁରି, କାହିଁକିନା 2ଟା ଫ୍ୟାନ୍ ଲାଗିଥିଲା, ତ ଠପ ହେଇଯିବ କେତେବେଳେ। ମୁଁ ଯାଇକି ଟିକେ ଚାର୍ଜ କରିଦିଏ ମୋ ଫୋନ୍, ତାପରେ ନା ଆପଣମାନଙ୍କ ସହିତ କଥା ହେଇପାରିବି, ନଚେତ୍ ମୁଁ ବାହାରକୁ ଗଲେ ଆପଣମାନଙ୍କୁ ଦେଖେଇ ପାରିବି। ତ ସେଥିଲାଗି ମୁଁ ଏବେ ଟିକେ ବ୍ରେକ୍ ନେଉଛି। ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୁଁ ଗୋଟେ ପାର୍ସଲ ଯେତେବେଳେ ଆଣିଥିଲି, ସେଥିରେ ଜଣେ ନା ଦୁଇ ଜଣ କହିଥିଲେ କି କ'ଣ ନେଇକି ଆସିଛ ଦିଦି, ପାର୍ସଲ ସେୟାର କର। ଆଉ ଜଣେ କହିଥିଲେ କି ମାମା ଆର୍ଥର ପ୍ରଡ଼କ୍ଟ ନେଇକି ଆସିଛ, ଦେଖିଲି, ତ ସେଇଟା କେମିତି କ'ଣ ବ୍ୟବହାର କରନ୍ତି ମୋତେ କୁହ। ତ ମୁଁ ଆପଣମାନେ ଜାଣିଛନ୍ତି, ମୁଁ ମାମା ଆର୍ଥର ପ୍ରାୟ ପ୍ରଡ଼କ୍ଟ ୟୁଜ୍ କରେ, ଚାହେ ଫେସ୍ ୱାଶ୍ ହଉ କି ଫେସ୍ରେ ମଇଶ୍ଚରାଇଜର୍ ହଉ, ପିଲାମାନଙ୍କର ବେବି ପ୍ରଡ଼କ୍ଟ ହଉ, ମୁଁ ପ୍ରାୟ ମାମା ଆର୍ଥର ହିଁ ନେଇକି ଆସେ। ତ ଏଇଥର ବି ମୁଁ ନେଇକି ଆସିଛି ମାମା ଆର୍ଥର ଗୋଟେ tea tree oil face moisturizer, ଆଉ ଗୋଟେ ମାମା ଆର୍ଥର vitamin C oil free face moisturizer, ଗୋଟେ ମୋ ପାଇଁ, ଗୋଟେ ମୋ ଭଉଣୀ ପାଇଁ। ବହୁତ ଜଣ ପଚାରୁଛନ୍ତି, ରଶ୍ମି, ତମର ଗ୍ଲୋର ରାଜ କ'ଣ? ଦେଖନ୍ତୁ ନା ସାଙ୍ଗମାନେ, ମୁଁ ଗାଧେଇକି ଆସିଲା ପରେ କିଛି ଲଗାଏ ବା ନ ଲଗାଏ, କିନ୍ତୁ ମଇଶ୍ଚରାଇଜରଟା ଲଗାଏ। ତ ଆପଣମାନେ ବି କେବେ ବି ଡେଲି ଲାଇଫ୍ରେ ଆପଣଙ୍କର ମଇଶ୍ଚରାଇଜର ସ୍କିପ୍ କରିବେନି। ତ ଏଇଠି ମୁଁ ମାମା ଆର୍ଥର tea tree oil free face moisturizer ଲଗାଉଛି, କାହିଁକି ନା ସାଙ୍ଗମାନେ, ଆମର ଏଇଥିରେ ଅଛି ଟି ଟ୍ରି ଆଉ ସାଲିସିଲିକ୍ ଏସିଡ୍, ଯେଉଁଟାକି ଆମର ଏକ୍ନେ ଆଉ ପିମ୍ପଲ୍ ପାଇଁ ବହୁତ ହି ଭଲ। ଏଥିରେ ନା ସାଙ୍ଗମାନେ ନା ପାରାବିନ୍ ଅଛି ନା ସିଲିକନ୍ ଅଛି। ଏଇଟା ନା ପୁରା ଲାଇଟ୍ ୱେଟ୍ ଫର୍ମୁଲା, ଏଇଟା ମାନେ ଏକ୍ନେ ପାଇଁ ବହୁତ ହି ଭଲ। ଆଉ ଗୋଟେ ଯେଉଁ ନେଇକି ଆସିଛି ଆମର ମାମାଆର୍ଥ vitamin C oil free moisturizer, ସେଇଥିରେ ନା ସାଙ୍ଗମାନେ ଆମର ଅଛି ଭିଟାମିନ୍ ସି ଆଉ ଗୋଟୁ କୋଲା, ଯେଉଁଟାକି ଆମର ସ୍କିନ୍ ଇଲୁମିନେସନ୍ ପାଇଁ ବହୁତ ହି ଭଲ। ଏଇଟାରେ ନା ପାରାବିନ୍ ଅଛି ନା ଏଇଥିରେ ମଧ୍ୟ ସିଲିକନ୍ ଅଛି। ଇଏ ମଧ୍ୟ light weight formula. Both moisturizer ନା ଆମର ସୁଟ୍ ଅଲ୍ ସ୍କିନ୍ ଟାଇପ୍ ପାଇଁ, ଆଉ ବୋଥ୍ ଫିମେଲ୍ ଆଉ ମେଲ୍ ବ୍ୟବହାର କରିପାରିବେ। ଦୁଇଟି ଯାକର ପ୍ରଡକ୍ଟ ନା ଲିଙ୍କ୍ ନା ସାଙ୍ଗମାନେ ମୁଁ ଡେସ୍କ୍ରିପସନରେ ଦେଇଛି, ଆପଣ ଚେକ୍ କରନ୍ତୁ। ଆଉ ଏଇ ଦୁଇଟି ଯାକ ପ୍ରଡକ୍ଟ ଆମର ଆମାଜନ, ପର୍ପଲ, ନାଇକା ଆଉ ମାମା ଆର୍ଥରେ ମଧ୍ୟ ମିଳେ। ମାମା ଆର୍ଥର ନିଜର ଅଫିସିଆଲ ପେଜ୍ ମଧ୍ୟ ଅଛି, iOS and Android link ମଧ୍ୟ ଅଛି। ମାମା ଆର୍ଥର ସବୁତକ ପ୍ରଡକ୍ଟ ନା 100% ନ୍ୟାଚୁରାଲ ଥାଏ, ତ ସେଥିଲାଗି ମୁଁ ନେଇକି ଆସେ। ଆପଣ ମଧ୍ୟ ନେଇକି ଆସନ୍ତୁ। ମୁଁ ଯେଉଁ ସ୍କ୍ରିନ୍ ଉପରେ କୋଡ଼୍ ଦେଇଛି, ତାକୁ ଯଦି ଆପଣ ବ୍ୟବହାର କରୁଛନ୍ତି ତ 20% ଅଫ୍ରେ ମଧ୍ୟ ମିଳିବ। ଯଦି ନେଇକି ଆସୁଛନ୍ତି, ଆପଣ ସିଧା ସିଧା ତାଙ୍କୁ ହେଲ୍ପ କରୁଛନ୍ତି 1 ମିଲିୟନ ଟ୍ରି ପ୍ଲାଣ୍ଟେସନ୍ କରିବାର, କାହିଁକିନା ତାଙ୍କର 2025 ସୁଦ୍ଧା ଏଇମ୍ ଅଛି। ତ ଜଲ୍ଦି ଯାଆନ୍ତୁ ସାଙ୍ଗମାନେ, ନେଇକି ଆସନ୍ତୁ। ସାଙ୍ଗମାନେ, ତ ଏଇଠି ଦେଖିପାରୁଥିବେ ମୁଁ ରେଡ଼ି ହେଇଗଲି। ଆଉ ରେଡ଼ି ହେଇକିନା ଦେଖିପାରୁଥିବେ କେମିତି ରେଡ଼ି ହେଇଛି, ଦେଖନ୍ତୁ। ହେଲା, ମାଆଙ୍କର ଖିଆ ହେଇଗଲା। ସାୟୁକୁ ନେଇକି ଯାଉନି, ସାୟୁକୁ ଛାଡ଼ିକି ପଳଉଛି ଘରେ, କାହିଁକିନା ଯେଉଁ ପ୍ରକାର ଗରମ ହେଉଛି, ଖରା ହେଉଛି, ତାକୁ ନେଇକି ଯାଉନି। ଆଉ କିଛି ଲଗେଇନି, ବାସ୍ ଲିପଷ୍ଟିକ୍ ଟିକେ, ବିନ୍ଦି ଗୋଟେ ଆଉ ସିନ୍ଦୁର, ବାସ୍ ଏତିକି ହିଁ। ଏଇ ମେକଅପ୍ ହେଲେ ବି କିଛି ବି ରହିବନି। ଆଉ ମନ୍ଦିର ତ ଭୋଜନ, ମନ୍ଦିରକୁ ତ ଯାଉଛି, ଆଉ କ'ଣ ପାର୍ଟି ଫଙ୍କସନ୍କୁ ଯାଉଛି, ସେ ରେଡ଼ି ହେବି ଆଉ ସେମିତି। ତ ଚାଲନ୍ତୁ, ଏଇ ଦେଖନ୍ତୁ, ଏଇଟା ଏଇ ଶାଢ଼ୀଟା ଯେଉଁ ଫ୍ଲିପକାର୍ଟରୁ ନେଇକି ଆସିଥିଲି, ଏଇଟା ହିଁ ପିନ୍ଧି ପକେଇଛି।
ପୁରା ହାଲକା ଫୁଲକାଟା ନା, ସେଥିଲାଗି। ଆଉ ମାମା ଆଉ ସାୟୁ ଟ୍ୟୁନିଂ କରୁଛନ୍ତି ୟେଲୋ ତା, ହାଲାକି ୟେଲୋ ନାହିଁ ତାର। ମୋର ଏଇଟା ବି ପୁରା ପୁରା ଡାର୍କ ୟେଲୋଟା, ଅରେଞ୍ଜଟା।
ନାଇଁ, ଡାର୍କ ଅରେଞ୍ଜଟା ୟେଲୋ।
ଆଉ ଦୁଷ୍ଟୁ ଧନ ମୋର ଏଇଠି ରେଡ଼ି ହେଇଗଲାଣି।
ହ୍ୱାଇଟ୍।
White. ହଁ, ତମେ ପାପା ଆଉ ଝିଅର ସେମ୍, ଆମେ ମାମା ଆଉ କୋକର ସେମ୍ ନା। ହଉ ଚାଲ, ମା ପାଖରେ ଛାଡ଼ିଦେବା, ପଳେଇବା ଚାଲ। ତ ସାଙ୍ଗମାନେ, ଯଦି କହି ରଖୁଛି, ଯଦି ଆଜିର ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ଗୋଟେ ହେଇଯାଉ। ମା କଲରଫୁଲ୍ ପିନ୍ଧୁଛନ୍ତି, ହଁ, କଲରଫୁଲ୍ ପିନ୍ଧୁଛନ୍ତି।
ଭୋଜି ଖାଇଯିବେ ତାଙ୍କେ। ତୋ ପାଇଁ ଆଣିଲେ ଭୋଜି ଏଠି ଭୋଜି। ଖାଇବନି ସେ?
ନାଇଁ କରୁଛି ନାଇଁ।
ଯା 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 ଯା, ଆଉ ଦେଖ, ଦେଖ, ଦେଖ ଦେଖ।
ନାଇଁ ଝିଅ, ଧରି ଦିଅ ପଡ଼ିବ। ନାଇଁ, ଧରି ଦିଅ।
ଭାଉଜର ମାରୁ ଚାଲନ୍ତୁ ଯିବା। ମଥାରେ ଓଢ଼ଣା ଦେଇ ଚାଲିବା। ଯୋଉ ପ୍ରକାର ଗରମ ହେଉଛି ନା, ଓଢ଼ଣା ନଦେଲେ ଆଉ ରାହା ନାହିଁ। ମଥାରେ ଓଢ଼ଣା ଦେଇ ମନ୍ଦିରକୁ ଚାଲି ଯିବି ନା। ଧନ, ଧନ, ବୁଲାନ୍ତୁ ଗାଡ଼ି ବୁଲାନ୍ତୁ, ଦେଖାଉଛି କ'ଣ? ଚାଲ, ଟାଟା। ମୁଁ ଦି ଗୋଡ଼ କରି ବଇବାକୁ ବାହାରିଥିଲି, ଏବେ ଭୁଲିଗଲି। ଟାଟା ମୋ ଧନ। ସାଙ୍ଗମାନେ, ଅବି ଗଲେ ସେଇଠିକି ପେଟ୍ରୋଲ ପକେଇବା ପାଇଁ, କାହିଁକିନା ପେଟ୍ରୋଲ ନାହିଁ। ତ ପେଟ୍ରୋଲ ପକେଇକି ଆସିଲା ପରେ ଆମ ଗାଡ଼ି ଚାଲିବ ଆଉଥରେ। ଦେଖିପାରୁଥିବେ, ମୁଁ ଆଉ ଘରେ କଥା ହେଇପାରିଲିନି, କାହିଁକିନା ସାୟୁ ପୁରା ମୁଁ କେମିତି କେମିତି କରିଥିଲା, ମୁଁ ଆଉ କଥା ହେଇପାରିଲିନି, ସିଧା ଆସିଗଲି। ତ କ'ଣ କହୁଥିଲି ନା, ଏତେ ସେତେବେଳେ ଆସିଲା ଟାଇମ୍ରେ ମୁଁ ମଲ୍ର କଥାଟା କହୁଥିଲି। ତ ଆମ ଘର ପାଖରେ ରାଜାରାଣୀ ମଲ୍ ଖୋଲିଛି, ତ ଆପଣମାନଙ୍କ ସହିତ ସେଇଠିକି ହେବ ଯଦି ୟା ଏଇ ଭିଡ଼ିଓ ନହେଲେ ଆ ପର ଭିଡ଼ିଓରେ ନେବି। ତ କ'ଣ କହୁଥିଲି ନା, ସେତେବେଳେ ଆସିଲା ଟାଇମ୍ରେ ଆମର ଘର ପାଖରେ ହିଁ ମଶାଣଟା, ମାନେ ଆମର ରୋଡ଼ ଏପଟେ ମଶାଣଟା। ତ ଆସିଲା ବେଳକୁ ଥିଲେ ତ କିଏ ଗୋଟେ ସେ ଜୁହାର କରି ପଳେଇ ଆସିଲା। ଆଉ ସେଇଠି କିଛି କଥା ହେବାକୁ ଇଚ୍ଛା ହେଲାନି। ମୁଁ କହିଲି କି ଯେଉଁଠି ରହିବା ସେଇଠି କଥା ହେବା। ଆଉ ତ ଏବେ ରୋଜାକୁ ଫୋନ୍ କରିଥିଲି, ତ ଆହୁରି କିଛି ହେଇନି, ମାନେ ପୂଜାପୂଜି ଚାଲିଛି। ଲାଗି ଘରକୁ ଆସିଯାଅ, ତାପରେ ଯିବା। ଆଉ ତ ଟିକେ ମିଠା ଫିଠା କିଣିଦେବା କେଉଁଠି, ତାପରେ ତାଙ୍କ ଘରକୁ ଯିବା। ଆଉ ମୁଁ ଏଇଟା ଆପଣମାନଙ୍କ ସହିତ ବାର୍ତ୍ତାଳାପ କରୁଛି, ସବୁଆଡ଼େ ଅନେଇ ଅନେଇ ଚାହିଁ ଚାହିଁ ଯାଉଛନ୍ତି କ'ଣ କରୁଛି କହିକି। ସେ ଯାହା ବି ହଉ, କ'ଣ କରିବା, ମୁଡ଼ ମୁଡ଼କେ ନା ଦେଖ ମୁଡ଼ ମୁଡ଼କେ, ଏ ଡାଇଲଗଟା ଏତିକି ମନେ ପଡ଼ୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆସିକି ରୋଜାରେ ପହଞ୍ଚେଇଲୁଣି। ଚପଲଟା ମୁଁ ଏଇଠି ଫ୍ରଣ୍ଟ ରୁମ୍ରେ ତାଙ୍କୁ ରଖିଦେଇଥିଲି। ଦୁଷ୍ଟୁ, ଚାଲ, ତୋ ଚପଲ ଧରି ଚାଲ ଚାଲ ଚାଲ, ଚାଲନ୍ତୁ ଯିବା ମନ୍ଦିର। ପଳଉଛୁ ହୁଏ। ସମଝନି ମାଉସୀ, ଇଏ ସୋନାଲି ଅଛି ସୋନାଲି କୋଉଟା ଏଇଟା? ଓହୋ। ଝିଅ ଏଠି ଗଲା ପରା। ଆ ନା ଯିଉନି, ୟା ଟାଇମ୍ ଲାଗିବ। ଚାଲାଏ ଚାଲାଏ ଦିଦି, ଚାଲାଏ। ଇଆଡ଼େ ହାଇ କରତି, ହାଇ।
ବାବା ଖରା ହଉଛି।
ତୁ ବୁଲଉନୁ ଗାଡ଼ିଟା, ତୁ ବୁଲାରେ ଗାଡ଼ିଟା। ତମେ ତ ଘରୁ ଯ, ଯ ଘରୁ ଯ ତମେ। ବମ୍ବେ ଚାଲି କହିଦା। ହଁ, ବମ୍ବେ ଯ, ତମେ ଘରୁ ଯ। ଆଚ୍ଛା, ଏଠି ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଆମର ଶିବ ମନ୍ଦିରରେ, କାହିଁକିନା ତାଙ୍କର ଶିବ ମନ୍ଦିରରେ ବ୍ରାହ୍ମଣ ଭୋଜନ କରୁଥିଲେ। ତ ଏଠି ସବୁ ଚାଲିଥିଲା ଯଜ୍ଞ ଯାହା ସବୁ। ତ ମୁଁ ଆସିଲା ବେଳକୁ ତ ସବୁ ସରିଲାଣି, ତଥାପି ମୁଁ ଆପଣମାନଙ୍କ ସହିତ କିଛି କିଛି ସବୁ ଜିନିଷ କ୍ଲିପ୍ ସେୟାର କରିନେଉଛି। ହଉ, କରିଦିଅ, ହାଇ କରିଦିଅ। ହଁ, ପିଇ, ଏଇଠି ବୋଟଲରେ ଅଛି, ନଉନ ଏ ପାଣିଟା ନେ ନେ ପିଇ। କୋଉଠି ଅଛି? ଏ ମାମା, ଚାଲ ଚାଲ, ଖାଇବୁ ଚାଲେ। ଦୁଷ୍ଟୁ ଚାଲେ। ହଁ, ଖାଇ, ତମେ ଖାଇବନି ଏବେ?
ପରେ ଖାଇ।
ପରେ ଖାଇବ, ଚାଲ। ଦୁଷ୍ଟୁ ଖାଇଦଉ ନା ଧନ। ହାଏ ହାଏ। ହଁ, ଘାଣ୍ଟ ମୁଁ ଖାଇଦି, ଘାଣ୍ଟ ମୁଁ ଖାଇଦି। ଶ୍ରାବଣ ମାସ କରୁଛୁ ପରା, ମାଉସୀ, ଶ୍ରାବଣ ମାସ କରୁଛୁ ପରା, ଝାଳଟା ପୁଚରେ। ନିଜର ଆର ସୋମବାର କରିଥିଲେ ପରା, ମିଳିଲାନି, ସରିଗଲା। କ'ଣ ଗୋଟେ କୁର୍ମା କରିଥିଲେ ପରା। ଗୋଳେଇକି ଆଉଥରେ ସେମିତି ଖାଇପାରୁନି ତୁ? ନାଇଁ, କ'ଣଟା? ଏରେ ଯା। ଖାଇଦଉଛ ଏଇଟା ଦିଦି ସହିତ ଖାଉନ ରେ। ତମେ କୋଉଠି ବଇବ? ହଁ, ବଇ ପଡୁନୁ। ଘଣ୍ଟ ଘଣ୍ଟ ବାଡ଼ୁ। ହଁ, ଚାଲ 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 ଚାଲ। ହଁ, ଚାଲ। ଜୟ ଶିବ ଶମ୍ଭୁ କ, ଜୟ ଶିବ ଶମ୍ଭୁ। ଜେଜେ ଏଠି ଜେଜେ କରେ, ଏଠି ଜେଜେ କରେ, ଏଠି ଜେଜେ କରେ। ହଁ ଜେଜେ, ମୋ ପିଲାକୁ ବୁଢ଼ା କର ତ ମୋ ଧନଟାକୁ। ହଁ, ଘଣ୍ଟ ଘଣ୍ଟ ବାଡ଼ିଆ। ହଁ, ଘଣ୍ଟ ବାଡ଼ା। ହଁ ହଁ, ହେଲା। ହୁଁ, ଜେଜେ। ଚାଲ। ସାଙ୍ଗମାନେ, ହେଇଗଲା ଭୋଜି ଖିଆ। ତ ଏବେ ଘରକୁ ଯିବୁ ବାହାରିଲୁ। ଆମର ସାଇଟା କେମିତି ଦୁଷ୍ଟ ହେଉଛି ଦେଖିପାରିଲେ ନା, କେତେ ଦୁଷ୍ଟ। କୁଆଡ଼େ ପଳେଇଲା ଏବେ ରୁହନ୍ତୁ। ଏ ବେବି, ଦେଖୁନୁ କି? ଆସୁ ଆସୁ ସିନୁର ଚାବିଟାକୁ କ'ଣ କଲା ସାୟୁ? ସାୟୁ କହୁଛି ଦେଖନ୍ତୁ, ସାଇ ସେ ଭିତରେ ପକେଇଦେଲା। ଏ ଯେଉଁ ଗନ୍ଧ, ଏ କାମ ଚାଲିଛି ସାଇଡ଼୍ର, ବ୍ଲକ୍ ହେଇକି ଅଛି ନାଳ ପୁରା ଏକଦମ, ପୁଚକା ପୋକ ଯାହା ସବୁ ହେଇଛି। ସାଙ୍ଗେ ସାଙ୍ଗେ ତ ଓହ୍ଲିଲୁ, ଓହ୍ଲୁ ଓହ୍ଲୁ ତ ଚାବିଟା ବାହାର କଲା, ପକେଇଦେଲା ଥଟିକିନା। ଆଉ ସେ ଭାଗ୍ୟ ଭଲ ସେ ଚାବି ମିଳିଲା, ଧୋଇକି କହିଲା ଆଉ ରଖିନାକୁ ଧରିକି ଚାଲିଲା। ସେ ସାୟୁ ଶୋଇଛି, ନହେଲେ ସାୟୁକୁ ସେ ଉଠେଇଦେବ। ତ ରୋଜା ମନା କଲା ପରେ ହେଲେ କ'ଣ କ'ଣ ସବୁ ଦେଇଛି, କାହିଁକିନା ଅଭି ଗଲେ କିନ୍ତୁ ଖାଇବା ହେଇନଥିବ କହି ପଳେଇ ଆସିଲେ, ସେଥିଲାଗି ସେ ଦେଇଛି ଏ ଯାକ ହେଲା। ଚାଲନ୍ତୁ, ସାୟୁ ଶୋଇଛି ଆହୁରି। ମୋ ମୁହଁଟା ଦେଖୁନାହାନ୍ତି କେମିତି ଲାଲ ହେଇଯାଇଛି ଟମାଟୋ ଭଳିଆ। ଝାଳମାଳରେ ଅବସ୍ଥା ଆଉ କିଛି ନାହିଁ, ପୁରା ଘାଇଲା। ମୁଁ ଆସିକି ଚୁଡ଼ି ବାହାର କରିଥିଲି, କାହିଁକିନା ତ ମୁଁ କମେଣ୍ଟ ଚେକ୍ କରିଥିଲି, ତ କମେଣ୍ଟରୁ ଜଣେ ଜ୍ୟୋତି କହିଥିଲେ, କେବଳ କହୁଛନ୍ତି ନା ନିଅ ନା ନିଅ, ତ ମୁଁ କହିଲି ଆଜି ନେଇ ନେବା। ହାଏ ଜ୍ୟୋତି, କେମିତି ଅଛ? ଭଲ ଅଛନ୍ତି ନା? ସମସ୍ତେ କେମିତି ଅଛନ୍ତି କୁହନ୍ତୁ। ତ ବାସ୍ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକିନା ଆପଣମାନଙ୍କ ସହିତ ମିଶୁଛି। ଅଭି ଯାଇଥିଲେ, କିନ୍ତୁ ସେଇ ଟାଇମ୍ରେ ତାଙ୍କେ ଭାବିଲେ କି 2ଟା ହେଲାଣି ଗଲାବେଳକୁ, ତ ସେଇ ଟାଇମ୍ରେ ତାଙ୍କୁ ଲାଗିଲା କି ଆହୁରି ହେଇନଥିବ ଭୋଜନ କହିକି ଆସିଗଲେ। ଦେଖିଲା ବେଳକୁ ଘରକୁ ଆସିଥିଲା ସିନୁ ମୋତେ ନେବା ପାଇଁ। ମୁଁ ତା ସହିତ ଯିବି ବୋଲି ସେ ଭାବିଛି। କହିଲା ବେଳକୁ ସାୟୁ ସିନୁକୁ ଦେଖି ଯେଉଁ କାନ୍ଦ, ତା ପଟ ବନ୍ଦ କରିନି କାନ୍ଦ। ଯେଉଁ ଗଲାବେଳେ ଦେଖିଲେ କାନ୍ଦ ବନ୍ଦ କରିଦେଇଥିଲା, ସିନୁକୁ ଦେଖି କାନ୍ଦ ତ ଲଗେଇଥିଲା। ଆଇଲା ବେଳକୁ ପୁଣି ଧକେଇ ଧକେଇ ଧଇଁସଇଁ ଧଇଁସଇଁ ହେଇଯାଇଥିଲା। ଆଉ ଅଭି ଆଉ କୁଆଡ଼େ ଗଲେନି, ତା ପାଖରେ ହିଁ ରହିଲେ, ଶୋଇଲେ ତାକୁ ଧରିକି। ହଁ, ଏମିତି ଯାଉଛି ର, ଚାର୍ଜ ବସେଇକି ଚାଲ।
Drive to
drive କୋଉଠି ଅଛି? ଡିଭାଇସଟା।
Device. Drive reporting. Device to print out work on paper.
ହୁଁ, ଏଥର ଏତିର ସ୍ପେଲିଂ ସବୁ ପ୍ରାକ୍ଟିସ୍ କରେ। ପାପା, ପାପା, ହଁ ର, ପାପା ମତେ ନିଅ, ପାପା ମତେ ଧରି ଆସ ପାପା। ଓ ମୁଁ ତ ନୋ ଆଇଏ ଗନ୍ଧିଆ ବାପା। ସେ କ'ଣ କରୁଛି ଆପଣଙ୍କୁ? ମୋବାଇଲ ଅଣ୍ଡାଳୁଛି ଖାଲି। ପାଠ ପଢ଼ିଲା ଟାଇମ୍ରେ ତ ଅଣ୍ଡାଳୁନି, ରାତି ଶୋଇଲା ବେଳକୁ ଅଣ୍ଡାଳୁଛି। ଡ୍ରାମା ଏକ ନମ୍ବର ହେଲା। ହଁ।
ଦୁଇଟା ରିଜନ୍, ଏକ ତ ମୋବାଇଲ ଅଣ୍ଡାଳିବ, ନହେଲେ ଦୁଇରେ ତମେ ଦି ଜଣ ପି ପା ହବ, ମତେ ଟିକେ ଶୁଣିଲେ ଭଲ ଲାଗିବନି। କଲାବେଳୁ
ନୌଟଙ୍କି ବାଜରା ହେଲା। ହଁ, ପିମ୍ପାଡ଼ା ନହେଲେ ଆପଣ ପଢ଼ାନ୍ତୁ, ମୁଁ ପିମ୍ପା କିଙ୍କା କିଛି ହେବିନି।
ନା, ମୁଁ ତ
ହଁ, ପଢ଼େଇ ପାରୁନାହାନ୍ତି ଆଉ ହେବା ହେଲା ସେମିତି ହେବ।
ମାଇଣ୍ଡ ଷ୍ଟେବଲ୍।
ଆଉ କେବେ ହେଲେ ମାଇଣ୍ଡ ଷ୍ଟେବଲ୍ ହେବନି, ଆପଣ ପଢ଼େଇବେନି। ରହିଲା କଥା ରହିଲା, ସରିଲା।
ଟ୍ୟୁସନ୍ ଟିଚର ଆଣନ୍ତୁ।
ଆଣନ୍ତୁ, ଗୋ ଫର୍ ଇଟ୍। ସାଙ୍ଗମାନେ, ଆମର ତ ଖେଚରା ମେଚରା ଏମିତି ଚାଲିଥାଏ। ଦେଖୁନାହାନ୍ତି ସାଇ କେମିତି ଚାହୁଁଛି ତା ପାପାକୁ। ତାକୁ ତା ପାପା ଥିଲେ ତାକୁ ଆଉ କିଛି ଦରକାର ନାହିଁ। ହଁ, କ'ଣ କହୁଥିଲି ନା ଆପଣମାନଙ୍କୁ, ମୁଁ ଭୁଲି ଯାଇଥିଲି। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସରି। ମୋର ପଶ୍ଚିମ ଓଡ଼ିଶାରେ ଯେତିକି ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ହ୍ୟାପି ସମ୍ବଲପୁରୀ ଦିବସ। ତ ଏତିକି କହି ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ବାଏ।
सोना सुन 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 चल।